ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛେ ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆମେ ଏଇଟା ଆସିଛୁ ଏଇଟା ଧାଙ୍ଗେର ଗାଁକେ, ଯେନ୍ ହଉଛେ ଶନି ମନ୍ଦିର ପ୍ରତିଷ୍ଠାଟା। ମନ୍ଦିର ପ୍ରତିଷ୍ଠାଟା 5 ତାରିଖ ନୁ 8 ତାରିଖ ତକ ହେବା। ତ ଆମେ ଏଇଟା 2 ନମ୍ବର ଦିନ ଆସିଛୁ। ତ ଚାଲୁନ୍ ଯିମା ଦେଖମା। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ହଉଛେ ସେ ମନ୍ଦିର, ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଶନି ମନ୍ଦିରଟା ପ୍ରତିଷ୍ଠା ହଉଛେ। ଇନୁ ଶନି ଦେବତା ରହିବେ। ଏଇଟା ଦେଖିପାରୁଥିବେ, ମନ୍ଦିରକେ ଲିଚୁ ଲାଇଟ୍ରେ ପୁରା ସଜା ହେଇଛେ। ଆଉ ସାଇଡ଼୍ରେ ଆଉ ଗୋଟେ ଭଗବାନଙ୍କରଟା ରହିବାର୍ ଲାଗି ଅଛେ ଭଗବାନଙ୍କରଟା। ଏଇଟା ଶନି ଦେବତାଙ୍କର ମନ୍ଦିର। ତ ମନ୍ଦିର ଦେଖି ସାରିଲା ପରେ ଆମେ ଯିମା ମଣ୍ଡପ ନିକେ ଇହାଦେ। ମନ୍ଦିରନୁ ଆସିଲା ପରେ ଆମେ ଇହାଦେ ଯାଉଛୁ ମଣ୍ଡପ ନିକେ। ତ ମୋର୍ ପଛାଡ଼େ ଦେଖୁନ୍, ମଣ୍ଡପଟା ଅଛେ। ତ ଚାଲ, ସାମ୍ନାରେ ଅଛେ ମଣ୍ଡପଟା। ମଣ୍ଡପଟା ବହୁତ ସୁନ୍ଦର ଦିଶୁଛେ ଦୂରନୁ, ଯୋଉ ପାସ୍କେ ଯାଇକରି ଦେଖମା ଯୋଉ। ଆଉ ମଣ୍ଡପକେ ବହୁତ ଭଲସେ ସଜା ହେଇଛେ। ଚାଲୁନ୍, ମନ୍ଦିର ମଣ୍ଡପ ଭିତର ନିକେ ଯିମା। ଆଜି ଯାତ୍ରାର 2 ନମ୍ବର ଦିନ, ହେଥିର୍ ଲାଗି ଜହ କିଛି ନୁହେଁ ହେବାର୍ ତାଲି। ତ କାଲି ପରଦିନ ମାନଙ୍କୁ ଆସିଲେ ପୁରା ଭଲସେ ଆଉ ବହୁତ ଭିଡ଼ ହେଇଥିବେ, ପୁରା ଭଲସେ ପୂଜା ଷ୍ଟାର୍ଟ ବି ହେଇସାରିଥିବାନ। ତ ମଣ୍ଡପ ପରେ ଆମେ ଯିମା ହାତେ ମୀନା ବଜାର ନିକେ। ତ ମଣ୍ଡପର ସାମ୍ନାରେ ଏଇଟା ଛୋଟ ଗୋଟେ ମୀନା ବଜାରଟେ ଅଛେ, ଛୋଟ ଗୋଟେ ମୀନା ବଜାରଟେ ଅଛେ, ବସା ହେଇଛେ। ଆଉ ବଡ଼ ମୀନା ବଜାରଟା ମନ୍ଦିର ସାମ୍ନାରେ ଅଛେ, ସେନ୍କେ ବି ଯିମା। ପହଲା ଛୋଟ ମୀନା ବଜାର କାଣା କାଣା ଆସିଛେ ଦେଖିଦଉନ୍ ଟିକେ। ଛୁଆମାନଙ୍କର ଖେଳନା ମାନେ ଆସିଛେ, ସେଟା ଦେଖି ସାରିଲା ପରେ ଆମେ ଯିମା ବଡ଼ ମୀନା ବଜାର ନିକେ। ଆଉ ସାମ୍ନାରେ ଦେଖୁନ୍, ଏଇଟା ଷ୍ଟିଲ୍ ସାମାନ ମାନେ ବି ଆସିଛେ। ଛୋଟ ମୀନା ବଜାରଟା ଗୋଟେ ଯୋଡ଼େ ମୀନା ବଜାର, ଛୋଟଟା ଅଛି ଆଉ ଗୋଟେ ବଡ଼ଟା ଗୋଟେ ଅଛି। ଆଉ ଏଇଟା ଦେଖୁନ୍, ମଣ୍ଡପ ଯେନ୍ ଅଛି, ଯେନ୍ ପୂଜା ମଣ୍ଡପ ଅଛି, ମଣ୍ଡପର ପୁରା ସାମ୍ନାନୁ ଅଛି ଛୋଟ ମୀନା ବଜାର ଗୋଟେ। ତ ଚାଲୁନ୍, ଆମେ ଯିମା ହାତେ ବଡ଼ ମୀନା ବଜାର ଆଡ଼େ ଯିମା। ମଣ୍ଡପ ବୁଲି ସାରିଲା ପରେ ଆମେ ହାତେ ଆସିଛୁ ମୀନା ବଜାର ନିକେ। ତ ବଡ଼ ମୀନା ବଜାରକେ ଆସିଲା କି ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଦେଖୁନ୍, ପୁରା ଲୋକ କେତେ ଭିଡ଼ ଅଛନ୍ ଯେ। ଦେଖୁନ୍, ଭାବି ନାଇଁ କି ଏତେ ଭିଡ଼ ଥିବେ ବୋଲିକରି, ଲେକିନ୍ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ତ ଚାଲୁନ୍, ମୀନା ବଜାର ନେଇ କାଣା କାଣା ଆସିଛେ ଦେଖମା। ତ ସବୁନୁ ଇ ଗୁଟେ ଦୁଲି ଆସି ଛୁଆମାନଙ୍କର ଦୁଲି ଆସିଛେ, ଦେଖିପାରୁଥିବେ। ଇ ଯାତ୍ରାଟା ରବିବାର ଦିନ ତକ ହେବା, 8 ତାରିଖ ତକ ହେବା। ତ ଆପଣ ଆସିକରି ଯାତ୍ରାଟା ଦେଖିଦେବେ। ଶନି ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ପୂଜାଟା ହଉଛେ, 8 ତାରିଖ ତକ ହେବା, ତ ଆସିବେ। ଆର୍ ଦେଖୁନ୍, ବଡ଼ ମୀନା ବଜାର କେବେ ବଡ଼ଟା ଗୋଟେ ଆସିଛେ ଯେ, ମୀନା ବଜାର ବହୁତ ବଡ଼ଟା ଗୋଟେ ଆସିଛେ, ଦେଖିପାରୁଥିବେ ଏଇଟା। ତ ଏଇଟା ହଉଛେ ଛୁଆମାନଙ୍କର ଦୁଲି ଦୁଲା ମାନେ ଦେଖଲା। ଇହାଦେ ଯିମା ଯୋଉ ବଡ଼ମାନଙ୍କର ଦୁଲି କାଣା ଆସିଛେ ଟିକେ ଦେଖିଦେମା। ଛୁଆମାନଙ୍କର ଦୁଲି ବହୁତ ଗୁଡ଼ା ଆସିଛି। ଏଇଟା ହଉଛି ବଡ଼ମାନଙ୍କର ଦୁଲି, ଗୋଟେ ହିଁ ହେଇଛେ, ବ୍ରେକ୍ ଡ୍ୟାନ୍ସଟା ଅଛି। ବ୍ରେକ୍ ଡ୍ୟାନ୍ସଟା ଇହାଦେ ତ ବନ୍ଦ ଅଛି। 50 ଟଙ୍କା ଟିକେଟ୍ ଅଛି। ଚାଲୁ ହେଲା, ଖାଲି ନାଇଁ, ଯୁଡ଼େ ଅଛନ୍, ଯୁଡ଼େ ବସିଛନ୍। ଚାଲୁ ହେଲା କି ଆମେ ସୁଟିଂ ଟିକେ କରିଦେଲା। ଏଇଟା ହଉଛି ମୀନା ବଜାରଟା, ବଡ଼ ଆକାରରେ ଆସିଛେ ପୁରା ମୀନା ବଜାରଟା। ତାପରେ ଆସିଲା ଆମେ ଇହାଦେ ଅନ୍ନକୂଟ ନିକେ। ଅନ୍ନକୂଟ ବି ଦେଖୁନ୍, ସୁବିଧା ଅଛି, ସବୁଦିନ ଅନ୍ନକୂଟ ଦିଆହେବା। ତ ଆପଣ ଯେବେ ଆସିବେ, ଅନ୍ନକୂଟ ଖାଇଦେବେ। ତ ଆମେ ବି ଅନ୍ନକୂଟ ଖାଇକରି ଆଜି ଭିଡ଼ିଓଟା ଏତ୍କି କରୁ। ଭିଡ଼ିଓ ଭଲ ତ ଭିଡ଼ିଓକେ ଲାଇକ୍ ଟିକେ କରବେ, ଚ୍ୟାନେଲ୍ରେ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଲେକିନ୍ ଗଲା ବାଟେ ଇନୁ ଡାନ୍ସ ପ୍ରୋଗ୍ରାମ୍ ମାନେ ହଉଛେ, ସେ ତାର ଭିଡ଼ିଓ ଏଣ୍ଡରେ ଦେଖିଦେବେ, ଡାନ୍ସ ପ୍ରୋଗ୍ରାମ୍ ମାନେ ବି ହଉଛେ।